ଏ ଫାସି ଫାସି ଦେ ନା ଲୋ, ଦୌଡ଼ି ଫୌଡ଼ି ଦେ ନା, ପିଲେ ବାହିନେ ଭାଇନା ଭାସିଯିବେ। ଏ ଦେଖିଲ, ଏ ଦୌଡ଼ିରେ ଭଲ ବେକ କାଟି ହବ, ବୋଉ କହିଲେଣି। ତମେ ମାରୁଛ ଆହୁରି ସିଗ୍ନେଚର ମାରୁଛୁ? ସିଗ୍ନେଚର ହେଲେ ବର୍ଷା ଲାଗିକି ରହିଗଲା ପୁରା। ଦେଖିଲେ ଆଉ କ'ଣ ଛଅ ଫାଳ। ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Prabhasini Odia lifestyle. ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ଆଉ ଦେଖନ୍ତୁ, ଆମର ଇଆଡ଼େ ପୁରା ବର୍ଷା ଲାଗିକିରି ଅଛି। ଆଉ ଗାଁ ପଟେ ତ ପୁରା ପବନ ହେଇକି ବର୍ଷା ହେଉଥିବ, ମାନେ ବାତ୍ୟାଟା ଷ୍ଟାର୍ଟ ହେଇଛି ନା। ଆଉ ଆମର ଏପଟେ ସବୁ ପବନ, ଏମିତି ଝିପି ଝିପି ବର୍ଷା ଲଗେଇଛି। ଦେଖନ୍ତୁ, ଶୁଖେଇଥିଲି କପଡ଼ା, ଆଉ ଥରେ ସେଇଟା ସବୁ ଗୋଟେଇ ରଖିଥିଲି। ସାଙ୍ଗମାନେ, ଏବେ ହେଇଗଲାଣି, ମାନେ ଏବେ ଘଣ୍ଟେ ପାଖେଇଲାଣି, ମୁଁ ଏବେ ହିଁ ମୋର ଭିଡ଼ିଓଟା ଷ୍ଟାର୍ଟ କରୁଛି। ଚାଲନ୍ତୁ, କ'ଣ କ'ଣ କରୁଛି ଦେଖିବା। ଆଉ ଆମର ଏବେ ତ ସକାଳର ସବୁ କାମ ସରିଗଲାଣି। ଆଉ ଏବେ କପଡ଼ା ଯାକ ଶୁଖେଇ ଧୋଉଥିଲି ନା, ଏଇ ଦେଖନ୍ତୁ ବର୍ଷା ହେଇଗଲା। ବର୍ଷା ହେଲା ପରେ ଏଇଠି ଆଣିକି ରଖିଦେଇଛି ସବୁ କପଡ଼ା ଯାକ ମୋର। ଆଉ ଅଧେ ପଡ଼ିଛି ୱାସିଂ ମେସିନ୍ରେ। ଦେଖନ୍ତୁ, ପୁରା ମାନେ ଜୋର ବର୍ଷା ନାହିଁ, କିନ୍ତୁ ଝିପି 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 ଲଗେଇଛି ବର୍ଷା। ଆଉ ଆକାଶରେ ମେଘ ଅଛି ତ ଆଉ କ'ଣ, ଆଉ ଶୁଖେଇବାକୁ ଏଇଠି ରଖିଦେଲୁ ସିନା, ଶୁଖେଇବାକୁ ଜାଗା ନାହିଁ ଏବେ ହେଲା। ଦେଖନ୍ତୁ, ଶୁଖେଇବାକୁ ଜାଗା ନାହିଁ। ଅପା ବାନ୍ଧୁଛନ୍ତି, ଗୋଟେ ରସି ଆଣିକି ଏଇଠି ବାନ୍ଧିଛନ୍ତି। ରସି ଗୋଟେ ବାନ୍ଧିବେ, ବାନ୍ଧିଲେ ଏଇଠି ଯାହା ଏତିକି ଶୁଖିବ ଆଉ ହେଲା। କ'ଣ ଧରିକି ଆଇଲ? ମୁଁ କପଡ଼ା କାଟିବି ବୋଲି ସବୁ କପଡ଼ା ପକେଇଛି। ଦେଖନ୍ତୁ, ଏଠି କାଟିବି ମୋର ବ୍ଲାଉଜ୍ ହେଲା। କପଡ଼ା ଯାକ ପଡ଼ିଛି, କାଟିବା। ଏତିକି କପଡ଼ା କାଟିବି। ଆଉ ତ ଅଲରେଡ଼ି କାଟିକି ସିଲେଇ ସରିଲାଣି। ଏଠି ଅପା ଆଣିକିରି ଦଉଡ଼ି ବାନ୍ଧୁଛନ୍ତି ହେଲା। ସବୁ ପେଚ୍ ପଡ଼ିଛି ଆମର ସବୁ। ବୋଉ ସେଠି କ'ଣ ଡୁଙ୍ଗୁଛନ୍ତି ଫ୍ରିଜ୍ରୁ। କ'ଣ କାଟୁଛ ଏଠି? ବୋଉ କ'ଣ କାଟୁଛନ୍ତି? କାକୁଡ଼ି। ଫ୍ରିଜ୍ର ଆମର ଅବସ୍ଥା ନାହିଁ। ଫ୍ରିଜ୍ କେଉଁଦିନ ଗୋଟେ ସଫା କରିବା। ଆଉ ଫ୍ରିଜ୍ ସଫା ହେଲା ସେ ପୁରା ଟାଇମ୍ ଲାଗିବ, ଘଣ୍ଟାଟେ ଲାଗିଯିବ ପୁରା, ଘଣ୍ଟାଟେ ଦେଢ଼ ଘଣ୍ଟା। ଫ୍ରିଜ୍ର ଅବସ୍ଥା ହେଇକିରି ଅଛି ସେମାନେ। ଦେଖନ୍ତୁ, ଆମ ଫ୍ରିଜ୍ରେ କ'ଣ କ'ଣ ଅଛି ଦେଖିଲେ। ଏ ଫାସି ଫାସି ଦେ ନା ଲୋ, ଦୌଡ଼ି ଫୌଡ଼ି ଦେ ନା, ପିଲେ ବାହିନେ ଭାଇନା ଭାସିଯିବେ।
ଛିଣ୍ଡିଲା ବେଳକୁ ସିଏ ଛିଣ୍ଡି ଯାଇଥିବ।
ହଁ।
ଏ ମୋର ଓଜନ ଇଏ ସମ୍ଭାଳିବନି।
ହଁ ହଁ
ଦୌଡ଼ି ଦିଅନ୍ତି, ଦୌଡ଼ି ହେଲେ ବେକରେ ବାନ୍ଧିକି
ଏ ସେ ଆତ୍ମହତ୍ୟା କରିବ, ଆତ୍ମହତ୍ୟା। ଯା। ଆଁ? ହଁ, ଏ ଦେଖିଲ, ଏ ଦୌଡ଼ିରେ ଭଲ ବେକ କାଟି ହବ, ବୋଉ କହିଲେଣି। ହଁ, ସରୁ ଦୌଡ଼ିରେ ଏକା ଭଲ ହବ ନାଇଁ କି ଆତ୍ମହତ୍ୟା କରିବାକୁ? କିଏ କିଏ ଆତ୍ମହତ୍ୟା କରି ଆସନ୍ତୁ। ବୋଉ କାଟିବେ କ'ଣ ସେଟା? କାକୁଡ଼ି ସାଲାଡ଼ ବନେଇବା। ଆମର କ'ଣ ରନ୍ଧା ହେଇଛି? ଏଠି ବାପା ଶୋଇଛନ୍ତି, ସେଠି ବୋଉ କାଟୁଛନ୍ତି ଖାଇବା ପାଇଁ। ବାପା ଏଠି ଶୋଇଛନ୍ତି। ଆଉ ଏଠି ଆମର ଦେଖନ୍ତୁ, ଆମର ହେଲାଣି ବାଇଗଣ ଭଜା। ମାନେ କଷି ବାଇଗଣ ଅଣା ହେଇଥିଲା, କଷି ବାଇଗଣ ସବୁ ଅଣା ହେଇଥିଲା ନା, ସେ ବାଇଗଣ ଭଜା। ଆଉ ଏଠି ଆମର ଟମାଟୋ ଖଟା, ଆଉ ଭାତ ତ ହେଇଯାଇଛି। ଆଉ ଏଠି ଦେଖନ୍ତୁ, ଭାଇ ଭଉଣୀ ଦୁଇଟା ବସିଛନ୍ତି। ବାବୁ, ଇ ବାପରେ, କି ସେଣ୍ଟ ମାରିଛ ରେ?
ସିଗ୍ନେଚର।
ଇ ମା, ତମେ ମାରିଛ ଆହୁରି ସିଗ୍ନେଚର ମାରୁଛୁ? ସିଗ୍ନେଚର ହେଲେ ବାହାରିଲାଣି କି ସେଣ୍ଟ? ବାପରେ, କାହିଁ କିନ୍ଦିଆର ସିଗ୍ନେଚର? କେତେ ବଢ଼ିଆ ସ୍ମେଲ୍ ହେଉଛି। ଦେଖ, କେଉଁଠି କେଉଁଠି ସେ ରଖିଛି ସବୁ। ଦେଖ, ତାର କେତେ କଷ୍ଟମେଟିକ୍ ଜିନିଷ ରଖିଛି ସିଏ। କାଇଁ ଦେଖନ୍ତୁ, ଏଇ ସେଣ୍ଟଟା ମାରିଛି, ବଢ଼ିଆ ବାସ୍ନା ହେଉଛି ସାଙ୍ଗମାନେ। କି ଫ୍ଲେଭରଟା ଏଇଟା? ବଢ଼ିଆ ବାସ୍ନା ହେଉଛି ନାଇଁ କି? ଚକୋଲେଟ୍ ବୋଧେ, ଷ୍ଟ୍ରବେରୀ ପରା ନା କ'ଣ? ବାସ୍ନା ହେଉଛି ମାତ୍ର ବଢ଼ିଆ ହେଲା। ଫ୍ଲପ୍ ହେଇଗଲା ତାଙ୍କର। ଦେଖନ୍ତୁ, ଗୋଟେ ତାକୁ ଯଦି ତାକୁ ଗୋଟେ କଥା କହିଲେ ଆମ ବାବୁକୁ, ସେ ଆଉ ଗୋଟେ କଥା କହି ରଖିବ ନାଇଁ କିରେ? ଏ ଦେଖ, ତା ମୁହଁଟା ଟିକେ ଦେଖ, ବଦନ ଟିକେ ଦେଖା, ବଦନ ଟିକେ ଦେଖା, ଦେଖା ଦେଖା। ଦେଖ, ଇଏ ଗୋଟେ ପିଲା ଗୋଟେ ଇୟରଫୋନ୍ ଲଗେଇଛି, ଆରେ କଥା ଚାଲିଛି ତାର। ଆଉ ମୋର ଏଇଠି କଥା ଚାଲିଛି। ଆଉ ପାଖରେ ହସୁଛନ୍ତି ଦାନ୍ତ ଦେଖେଇକି। ଆଉ ଆଜି କାମକୁ ଆଉ ଆସିନାହାନ୍ତି, ମାନେ ବର୍ଷା ହେଉଛି, ତାଙ୍କର ଘର କାମ ଅଛି ବୋଲି ତାଙ୍କ ମାନେ ସବୁ ଆସିନାହାନ୍ତି ଲେବର ମାନେ। ଚାଲନ୍ତୁ ଦେଖିବା ଦାଣ୍ଡରେ କ'ଣ ହେଉଛି। ତ ବର୍ଷା ଲାଗିକିରି ଅଛି। ଦେଖ, ସେଠି କୁକୁଡ଼ା ଦୋକାନ।
ଦେଖନ୍ତୁ, ଏଇଟା ହେଉଛି କୁକୁଡ଼ା। ଆମର ଏ ସାମ୍ନାରେ ଏକା ହିଁ ଅଛି, କୁକୁଡ଼ା କଟା ହେଉଛି ଏଠି, କୁକୁଡ଼ା ମାଂସ ବିକ୍ରି ହୁଏ। ସେ ଲେଖିଦେଇଛି କୁକୁଡ଼ା ମାଂସ ବୋଲି, ଏତେଟା ବି ଦେଖାଯାଉନି ଜୁମ୍ କଲେ। ଆଉ ପୁରା ତ ରାସ୍ତା ପୁରା ସାଇଲେଣ୍ଟ ହେଇକି ଅଛି, ପୁରା ନିଶବ୍ଦ। ଏଠି ଦୁଇଟା ଏଠି ଖେଳୁଛନ୍ତି ସେଠି। ଆଉ ପୁରା ମେଘୁଆ ପାଗକୁ ପୁରା ରାସ୍ତାଘାଟ ସୁନସାନ। ଦେଖନ୍ତୁ, କାଲି ଯେଉଁ ଫ୍ଲୋରିଂ ହେଉଥିଲା ନା ଆମର, ଏଇଟା ଏଇ ଜାଗାଟା ହିଁ। ଭାଇ ହେରିକା ସବୁ ଜମି ଯାଇଛନ୍ତି ସେଠି। ଜମିରେ ସବୁ ଧାନ ଜମା ହେଇଛି ନା, ତାକୁ ଆଉଥରେ ଭଲକି ଟିକେ ପାଲ ଫାଲ ଘୋଡ଼େଇବେ। ବର୍ଷା ଲାଗିଗଲାଣି ତ, ପାଲ ଘୋଡ଼େଇବେ, କ'ଣ ସେଟିଂ କରିକି ଆସିବେ ଆଉ ହେଲା। ଚାଲନ୍ତୁ ଯିବା, କବାଟ ଦେଇଦେବା। ବୋଉ ସବୁ କାଟିଦେଲେଣି ଗୋଲ ଗୋଲ କରିକିରି। ସାଲେଟ କିଏ ଖାଇବେ ଆସନ୍ତୁ। ସାଲେଟ, କାକୁଡ଼ି ଆଉ ଟମାଟୋ, ପିଆଜ। ଆଉ ସେଦିନ ମୂଳା କାଟିବନି କି? ହଁ, ମୂଳା ପକେଇଲେ ହେଲେ ଭଲ ଲାଗିବ।
ଅଛି ଯେ ପହରଦିନ ମୂଳା ମିଳିବ କି ନାହିଁ?
ପହରଦିନ। କାଲି ଆମର ହେଉଛି ମାନେ କାଞ୍ଜିଅଁଳା।
କାଲି ମୂଳା ହବ, ପହରଦିନ ମୂଳା।
କାଲି ହେଉଛି ଆମର କାଞ୍ଜିଅଁଳା। ଘର ଦ୍ୱାର ସବୁ ପୋଛା ସରିଲାଣି। କାଞ୍ଜିଅଁଳା କାହା କାହା ପଟେ ଅଛି କାଞ୍ଜିଅଁଳା କହିବେ। ଆମର ତ ଅଛି କାଞ୍ଜିଅଁଳା। କାଞ୍ଜିଅଁଳା ହେଲେ ଯେଉଁ ମାଛ କ'ଣ କରୁଛନ୍ତି ବୋଉ?
ବୋଉ।
ହଁ।
ପିତା ଶୁଖୁଆ ବୋଉ, ମାଛ ବର୍ଷା ପୁଅ।
ପିତା ଶୁଖୁଆକୁ
ବୋଉ କରାହବ।
ବୋଉ କରାହବ ହେଲା। ଆଉ ଗୋଟେ ବନ୍ଧ ଟାଇପ୍ର କରିକି ଛାଡ଼ୁଛନ୍ତି ପରା ମାଛକୁ। ସେ ବନ୍ଧରେ ପହଁରିବ। କାଲିକି ଦେଖେଇବି କେତେ ବଡ଼ ବନ୍ଧ ହେଉଛି ଆମର। ସେ ଏଇ ପ୍ରିୟଙ୍କା ଆମର ପହଁରିବେ ସେ ବନ୍ଧରେ, ହେଲା। ମନେ ରଖିଥିବ ସମସ୍ତେ, ହେଲା। ସବୁ ପୁଣି ପହଁରିବେ ତାଙ୍କେ। ଆଉ ଥରେ କାଢ଼ିଲାଣି ଫ୍ରିଜ୍ରେ। ଆମ ଫ୍ରିଜ୍ରେ କ'ଣ କରୁଛି ସବୁ ଦୃଷ୍ଟି ପଡ଼ିଯିବ। ଦେଖ ହେଲା, କେତେ ବଡ଼ ଏଇଟା। ଗୋଟେ ଦିନ ସଫା କରିବେ। ଦେଖ କେମିତି ଚୋରେଇବ, ଦେଖ, ଏ ଦେଖ ଆସିଲେ, ଏ ଦେଖ ଚୋରେଇବେ। ଦେଖ ଦେଖ, ଯେତେ ଥର ମିଠା କାଢ଼ିବ ସେଥର ତାଙ୍କର ପୁଣି। ଫ୍ରିଜ୍ଟା ବନ୍ଦ କର। କପଡ଼ା ଯାକ ସବୁ ଶୁଖେଇବା। ଆଉ ଗଛଟା କେତେ ହାୱା ଦେଉଛି ଦେଖନ୍ତୁ, ପୁରା ପବନ। ବୋଲେ ଏତେଟା ବି ପବନ ନାହିଁ ଯେ, ସେମିତି କାଉଁଳିଆ ପାଗର ପବନଟା ହେଉଛି ଆଉ ହେଲା। ଦେଖନ୍ତୁ, ପୁରା ବର୍ଷା। ଆମର ତ ଏବେ ଖରାବେଳ ହେଇଗଲାଣି, ଆଉ 3ଟା ପାଖେଇଲାଣି। ପୁରା ବର୍ଷା ଲାଗିକି ରହିଗଲା, ପୁରା ଝଡ଼ି ଲଗେଇଲା, ଲଘୁଚାପ ବର୍ଷା ଷ୍ଟାର୍ଟ ପୁରା। ଦେଖନ୍ତୁ କେମିତି ପାଣି ପୁରା, ବୁଝିଲେ, ପୁରା କଣ୍ଟିନ୍ୟୁ ବର୍ଷା ଚାଲିଲା। ସାଙ୍ଗମାନେ, କାହା କାହା ପଟେ ବର୍ଷା ହେଉଛି, କାହାର କୋପଟେ କେମିତିଆ ବର୍ଷା ହେଉଛି, କମେଣ୍ଟରେ କହିବେ। ଆମ ତ ଏପଟେ ପୁରା ଝଡ଼ି ଲଗେଇ ସାରିଛି। ଦେଖନ୍ତୁ କେତେ ସାରା ଝଡ଼ି, ମାନେ ପାଣି ପୁରା ପଡ଼ିକିରି। ଆଉ ତ ଜମି ଜମା ଯାହାର ଧାନ ଚାଷ, ମାନେ ଧାନ ତ ସବୁ ଜମିରୁ ଆସିକି ଅମଳ ହେଇକି ରହିଗଲାଣି, ସେଇଟା ପାଇଁ ଟେନସନ୍। ଆମ ତ ଧାନ ଅଛି ନା, ଆମକୁ ହେଲେ ଟେନସନ୍ ଜମା ହେଇଯାଇଛି। ଦେଖାଯାଉ କ'ଣ ହେଉଛି। ଭାଇ ଯାଇଛନ୍ତି ଜମେଇକି କେଟଲ ପକାଇଦେବେ। ଆଉ ଚାଲନ୍ତୁ, ଦେଖନ୍ତୁ ମୋର ରୁମ୍ର ବେହାଲ, ମୁଁ ଆପଣଙ୍କୁ ଦେଖେଇବି କେମିତି ହେଇଲାଣି ମୋ ରୁମ୍ଟା। ମାନେ କହୁଥିଲି ନା, ଯେଉଁ ଛାତରୁ ସେଣ୍ଟ୍ରିଂ ଫ୍ଲୋରିଂ ହେଇନି, ସେଇ ପାଣିଟା ଲିକେଜ୍ ହେଉଛି। ସେଇ ଦେଖନ୍ତୁ ମୋ ରୁମ୍ରେ ଦେଖନ୍ତୁ, ଏଇ ପୁରା ପାଣି ଝରିବା ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ଯେଉଁଟା ରିଏଲ୍ ସାଙ୍ଗମାନେ ମୁଁ ଦେଖେଇ ଦେଉଛି, ଆପଣଙ୍କ ସାଙ୍ଗେ ତ ସବୁ ସେୟାର କରୁଛି। ଏଇ ଦେଖନ୍ତୁ, ଏଇଟା କେଉଁ ଦିନ ପକେଇବେ ଭାଇ ହେରିକା, ସେ ମିସ୍ତ୍ରୀ କହିଲା କ'ଣ ଆଉ କେଉଁ ଦିନ ପକେଇବା ବୋଲି। ଦେଖନ୍ତୁ, ମୋ ଖଟ ଉପରେ ପଡ଼ୁଛି ନା ସବୁ, ମୋ ବେଡ଼ରୁମ୍ ଉପରେ। ଆଉ ତ ମୁଁ ଗୋଟେ ବ୍ୟାନର୍ ଲଗେଇକି ସେଇଟା ଗୋଟେ ଲୁଗା ଗୋଟେ ଦେଇଛି। କେଉଁମାନଙ୍କ ଘରେ ଏମିତି ଗଳିଲେ ଏମିତି ପକାନ୍ତି ବ୍ୟାନର୍ ଉପରେ କପଡ଼ା କହିବେ ସାଙ୍ଗମାନେ। କାହା କାହା ଘର ତ ଗଳୁନଥିବ, ଆଉ ମୋ ଘର ଏମିତି ଗଳି ତ ମୁଁ ରିଏଲ୍ଟା ରିଏଲି ହିଁ ଦେଖେଇଦେଲି। ଦେଖନ୍ତୁ, ଆଉ ପକେଇ ନେଇଛି, ଆଡ଼ଜଷ୍ଟ ହେଇଯିବ। ଦେଖିବା କେବେ କରିବେ ଛାତ ଆଉ ଥରେ କେବେ ପକେଇବ। ସବୁ ତ ପଡ଼ିବ ପଡ଼ିବ ହେଉଛି, ପଡ଼ିପାରୁନି। ଚାଲନ୍ତୁ ଗୋଟେ ଜିନିଷ ଦେଖେଇବି। ମୁଁ ତ ଏବେ ଖାଇନି ଆହୁରି। ଚାଲନ୍ତୁ ଗୋଟେ ଜିନିଷ ଦେଖେଇବି ଆପଣମାନଙ୍କୁ। ଦେଖେଇ ଦେଖେଇ କହିଥିଲି, ଦେଖେଇନି। ଦେଖନ୍ତୁ ତ ଶୀତକୁ ପୁରା ବର୍ଷା ଲାଗିକି ଅଛି, ସବୁ ଘୋଡ଼େଇକି ଶୋଇ ପଡ଼ୁଛନ୍ତି। ବାପା ଏଠି ସବୁ। କ'ଣ ଦେଖେଇବି ଦେଖ, ଭାଇ ସେଦିନ ଆଣିଥିଲେ, ଆପଣମାନଙ୍କୁ ଦେଖେଇ ଦେଖେଇ କହି ଦେଖେଇଲିନି। ଦେଖନ୍ତୁ କେତେ ସାରା ଓଉ। କାଇଁ ଢାଳ ତ କେତେଟା ଅଛି ଦେଖନ୍ତୁ। ସେଦିନ ଆଣିଥିଲେ, ମାନେ ଓଉ କାହାର ପସନ୍ଦ ସାଙ୍ଗମାନେ ଦେଖନ୍ତୁ କେତେ ବଡ଼ ବଡ଼ ଓଉ, ବାପରେ। କେତେ ଯାକ ଆଣିଥିଲେ, କାହା କାହାକୁ ଦିଆହେଲାଣି, ଆଉ ସବୁ ଏତିକି ଅଛି।
କେତେ ଓଉ ଦେଖିଲେ, ଓଉ କେତେ ଫାଳ ନା କ'ଣ କହିବେନି କି? କ'ଣ କହିବେ ଯେ ଓଉ କେତେ ଫାଳ ପରା ଦେଖିଲେ, ଆଉ କ'ଣ 6 ଫାଳ 4 ଫାଳ କ'ଣ ମୁଁ ଜାଣିନି। ଓଉ ଆମର ଓଉ କାଲି ଖଟା କରିଥିଲୁ, କାଲି ସୋମବାର ଥିଲା, ଖଟା କରିଥିଲୁ। ଆଉ ତ ମଙ୍ଗଳବାର ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀ ସବୁ କିପରି ପାଳିଲେ କହିବେ। ଆମର ତ ପ୍ରଥମାଷ୍ଟମୀ ନାହିଁ, କାଲି ଅଛି ଆମର କାଞ୍ଜିଅଁଳା ସାଙ୍ଗମାନେ, କାଲି ଅଛି ଆମର କାଞ୍ଜିଅଁଳା। କାଞ୍ଜିଅଁଳାରେ ଯେଉଁ ମାଛ ବନ୍ଧ କରିକିରି ରଖନ୍ତି, ମୋ ଶାଶୁର ସାଇଡ଼୍ରେ ପ୍ରାୟ ଅଛି, ମାନେ ବାଲୁଗାଁ ସାଇଡ଼୍, ଭେଜପୁର, କେଶପୁର ସାଇଡ଼୍, ଚିଲିକା ସାଇଡ଼୍ରେ ହିଁ ମାନେ ଏଇଟା ସବୁ ପ୍ରାୟ ଘରେ ଅଛି କାଞ୍ଜିଅଁଳା। ମୋ ବାପା ଘର ସାଇଡ଼୍ ନାହିଁ। ଆମର ତ ବାପା ଘର ହେଉଛି ଆସ୍କା, ବ୍ରହ୍ମପୁର, ଏଇ ଭଞ୍ଜନଗର ସାଇଡ଼୍। ଆମ ବାପା ଘର ସାଇଡ଼୍ ଏସବୁ ଜାଣିନାହାନ୍ତି କାଞ୍ଜିଅଁଳା କ'ଣ, ଲେଖା ହେଇଛି କ୍ୟାଲେଣ୍ଡର ମଧ୍ୟ କାଞ୍ଜିଅଁଳା। ଆମ ଶାଶୁଘର କାଞ୍ଜିଅଁଳା ଅଛି, କାଲି ବନେଇବା, ଆପଣମାନଙ୍କୁ ଦେଖେଇବି କାଞ୍ଜିଅଁଳା କେମିତି ସାଙ୍ଗମାନେ। ଚାଲନ୍ତୁ, ଆଉ ଅଧିକ କ'ଣ କହିବି, ପୁରା ତ ବର୍ଷା ଲାଗିଅଛି, ଶୀତ ପୁରା ପୁରା ପ୍ରବଳ ଶୀତ ହେଲାଣି। ମାନେ ଶୀତ ଦିନେ ବର୍ଷାଟା ହେଲେ ତ ଅଧିକ ବାୟୁମଣ୍ଡଳଟା ମାନେ ପୁରା ସେ ଥଣ୍ଡା ହେଇଯାଏ ନା, ପୁରା ଶୀତ ହୁଏ। ଆଉ ଚାଲନ୍ତୁ, ଆଉ ଗୋଟେ ଭେଟିବା ନୂଆ ବ୍ଲଗ୍ରେ ସାଙ୍ଗମାନେ। ଭିଡ଼ିଓ ଟିକେ କିପରି ଲାଗିଲା ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଯେଉଁମାନେ ନୂଆ ପ୍ଲିଜ୍ ସାଙ୍ଗମାନେ, ଆଉ ସେୟାର କରିବେ ସାଙ୍ଗମାନଙ୍କ ସହିତ ଭିଡ଼ିଓଟି ଭଲ ଲାଗିଲେ। ଭେଟିବେ ଆଉ ଗୋଟେ ନୂଆ ବ୍ଲଗ୍ରେ କାଲିକି। କାଲି ଆଜି ନାନୀ ଏକ୍ସପାୟାର୍ଡ଼ ହେବାର 10 ଦିନ ହେଲା, କାଲି 11 ଦିନ ହେବ ଘିଅ ନାନୀଙ୍କର, ଯେଉଁ ପିଇଶାଶୁ ମରିଥିଲେ। ତାପରେ ଆମର ଛାଡ଼ଖାଇ କାଲିକି, ପ୍ଲସ୍ କାଞ୍ଜିଅଁଳା। କାଞ୍ଜିଅଁଳାରେ ମାଛ କାଞ୍ଜି ହେବ, ଖଟା ହେବ, ଆଉ ମାଛ ମଧ୍ୟ ହେବ, ମାଛ ଏମିତି ଆମିଷ ପୂଜା। ପରଦିନରେ ଗୁରୁବାର, କାଲି ବୁଧବାର, କ'ଣ ହେଉଛି ଦେଖାଯାଉ ସାଙ୍ଗମାନେ। ରହିଲି, ଭେଟିବା ଗୋଟେ ନୂଆ ବ୍ଲଗ୍ରେ। ଭଲ ଲାଗିଲେ ଲାଇକ୍ କରିଦେବେ ଭିଡ଼ିଓକୁ ସାଙ୍ଗମାନେ।